ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥରେ ଶୁଣିବା ଏକ ପାରିବାରିକ କଥା ଯାହାର ନାଁ ଏମିତି ସ୍ୱାମୀ ଥାଆନ୍ତି।
ତା ମାନେ ସ୍ୱାମୀଟା ଖରାପ?
ନାଇଁ ନାଇଁ ନାଇଁ, ସେମିତି କହିଲେ କେମିତି? ତମେ ଖରାପ ନଉଛ, କାଳେ ସ୍ୱାମୀଟା ଭଲ ବି ହେଇଥାଇପାରେ।
ହଁ, ଏମିତି ସ୍ୱାମୀ ଥାଆନ୍ତି। ଜଣେ କହୁଛି ତମର କ'ଣ ସ୍ୱାମୀ ଖରାପ, ଜଣେ କହୁଛନ୍ତି ନାଇଁ ସ୍ୱାମୀ ବି ବଢ଼ିଆ। କେମିତି ସ୍ୱାମୀ? ଦର୍ଶକ ବନ୍ଧୁ, ସାମାଜିକ କାହାଣୀ ଆମେ କହିଛୁ, ଘଟିଥିବା ଘଟଣାଟିଏ କହୁଛୁ। ଆମେ ଅନେକ ଥର କହିଛୁ ସମୟ ଅନୁସାରେ ଜିଲ୍ଲା ଆଉ ନାଁ ଆମେ ଚେଞ୍ଜ କରିବୁ, କିନ୍ତୁ ଦର୍ଶକ ବନ୍ଧୁ, ସତ୍ୟପଥରେ ପ୍ରାୟ ସମୟ ଯେତିକି କଥା କୁହାଯାଏ, କେହି ଡାଇରେକ୍ଟ ତାଙ୍କ କାହାଣୀକି ଆସି ପାଖରେ କହିଥାନ୍ତି। କିଏ କହିବା ପାଇଁ ମୋ ସହିତ ସମୟ ନେଇକି ମୋ ପାଖରେ ସମୟ ଦେଇକି ତାଙ୍କ ଜୀବନର କାହାଣୀକି କହିଥାନ୍ତି, ଆଜ୍ଞା ମୋ ଜୀବନରେ ଏମିତି ଘଟିଲା, ଆଗୁ ଆଉ କାହାର ଜୀବନ ନ ଘଟୁ, ଏଇ ଯେଉଁ ଆଲୋକଟା ଟିକେ ଲୋକଙ୍କୁ ଦେଖାଅ, ଆଉ କାହା ଜୀବନରେ ଘଟୁଛି କି? ସେମିତି ଅନେକ ଘଟଣା। ତେଣୁ ଏମିତି ସମୟରେ ଆମେ କେତେବେଳେ ନାଁ ଚେଞ୍ଜ କରୁ, କେତେବେଳେ ସମୟ ଚେଞ୍ଜ କରୁ, ଏଇ ଅନୁସାରେ ଆମର ହୁଏ। କିନ୍ତୁ ଆଜି ଗୋଟେ କଥା ରହିଛି ଆଜ୍ଞା, ପୁରା ନିରାଟ ସତ୍ୟ। ଆଉ ଯାହାକୁ ମୁଁ ଭାବିବି, ଯାହାକୁ ଏଇଟା ବାଧିଲା ବୋଧେ ସେ ଲୋକ ସେଇ, କିନ୍ତୁ ଆସୁନାହାନ୍ତି ଟିକେ। ଆମେ ବି ଇଏ ସତ୍ୟପଥ କଥା ଟିକେ ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ଏ ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ ରେ
ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଏ ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
କଟକ ଜିଲ୍ଲାର ଉପଜିଲ୍ଲା ଏବେ ଯେମିତି ଡିଭାଇଡ଼ ହେଇଯାଇଛି, କଟକ ଥିଲୁ ସେ କଟକ ଜିଲ୍ଲାକୁ ଆମେ 4 3 4 ଏକ୍ସଟ୍ରା ଜିଲ୍ଲା କରୁଛୁ, ତାରି ଭିତରୁ ଗୋଟେ ଉପଜିଲ୍ଲା। କାରଣ ନାଁ କହିଲେ ବହୁତ ଲୋକଙ୍କର ସମୟ ସମୟରେ ତାଙ୍କୁ ଟିକେ ବାଧିଯାଏ, କିନ୍ତୁ ଆମେ ସେଥିପାଇଁ ନାଁକୁ ଟିକେ ଲୁଚେଇଥାଉ। ସେଇ ଉପଜିଲ୍ଲା ଭିତରୁ ଜଣଙ୍କ ନାଁ ଥିଲା ଘନଶ୍ୟାମ ବାବୁ, ବ୍ରାହ୍ମଣ କୂଳରେ ଜନ୍ମ, ଚାକିରି କରିଥିଲେ, ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲେ। ବିବାହ କଲେ, ପତ୍ନୀଙ୍କର ନାଁ ହେଲା କମଳା। ବିବାହର ପରେ ଦାମ୍ପତ୍ୟର 40 ବର୍ଷ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନର ଏ ତେଲ ଲୁଣର ସଂସାର ଭିତରେ, ଇଏ ବ୍ୟସ୍ତ ବହୁଳତା ଭିତରେ ଜୀବନ ଆଗକୁ ଚାଲିଲା। ଘନଶ୍ୟାମ ବାବୁଙ୍କର 3ଟି ଝିଅ, ଗୋଟେ ପୁଅ। ସମସ୍ତଙ୍କୁ ମଧ୍ୟ ଯୋଗ୍ୟ କରିଛନ୍ତି, ଯେହେତୁ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲେ। ଆଗକୁ ସମୟ ଚାଲିଲା ବଢ଼ିଆ, କେବେ କେଉଁଥିରେ ଅବହେଳା ନଥିଲା। ବଡ଼ ଝିଅକୁ ବି ବାହାଘର କଲେ, ତା ତଳ ଝିଅକୁ ବି ବିବାହ କରିଦେଲେ। ଆଉ ଗୋଟିଏ ଝିଅ ଥାଏ, ଗୋଟିଏ ପୁଅ ଥାଏ। 1995 ମସିହାରେ ପୁଅର ବାହାଘର କଲେ। ଦର୍ଶକ ବନ୍ଧୁ, ଝିଅ ଦୁଇ ଜଣ ତ ବିବାହ କରିସାରିଛନ୍ତି, ପୁଅକୁ ବାହାଘର କରିଦେଲେ, ଆସିଗଲା ଘରକୁ। ଏଇଠି ଆପଣ ପୁଣି ହେଇତି ମାଇଣ୍ଡ ଟିକେ କଲ ଭାବିଲେ ଟିକେ ଆଉ ଭାବନ୍ତୁନି। ଯେତେବେଳେ ବିବାହଘର କଲେ 95 ମସିହାରେ, ବିବାହଘର କରିସାରିଲା ପରେ ସତେ କି ତାଙ୍କ ହସ ଖୁସିର ସଂସାରରେ ଦୁର୍ଦ୍ଦଶା ପୀଡ଼ା ଆସିଲା ରେ,
ଦୁର୍ଦଶା ପୀଡ଼ା ଆସିଲା ରେ, ଦୁର୍ଦଶା ପୀଡ଼ା ଆସିଲା ରେ।
ଏ କାହାର ନଜର ଲାଗିଲା, ପରିବାର ବିଚ୍ଛେଦ ହେଲା,
ପରିବାର ବିଚ୍ଛେଦ ହେଲା, ପରିବାର।
ହସ ଖୁସିର ସଂସାର। ସେତେବେଳେ ପତ୍ନୀ ବଢ଼ିଆ ଥିଲେ, ପତ୍ନୀ ବି ଦେଖିବାକୁ ଭାରି ସୁନ୍ଦର, ଆଉ ଝିଅମାନେ ବି ଦେଖିବା ପାଇଁ ପୁରା ଦେବୀ ଭଳିଆ, ତିନିଟା ଯାକ ଝିଅ। ଆପଣ ଦେଖିଛନ୍ତି? ହଁ ଆଜ୍ଞା, ମୁଁ ଦେଖିଛି ତାଙ୍କୁ, ସେଇଥିପାଇଁ କହୁଛି କଥାଟି। ତେଣୁ ସମ୍ପର୍କ ବି ବଢ଼ିଆ। ହେଲେ ଯେମିତି 95 ମସିହାରେ ବିବାହଘର କରିଦେଲେ ପୁଅକୁ, ବୋହୂ ଆସିଗଲା ପରେ ଗୋଟାଏ ବର୍ଷ ଯଥା କଥା କରି ଭଲରେ ଭଲରେ ଚାଲିଲା। ଧୀରେ ଧୀରେ 96 ମସିହାରେ ମାନେ କଥା କଥାକେ ଯେଉଁ ପୁଅକୁ ଏତିକି ଭଲ ପାଉଥିଲେ, ତିନି ଭଉଣୀ ଯାକ ଭାଇ ହାତରେ ଦିନେ ରାକ୍ଷୀ ବାନ୍ଧୁଥିଲେ, ଭାଇ ଭଉଣୀ ସାଙ୍ଗ ହେଇ ବସି ଖାଉଥିଲେ, ଗୋଟାଏ ପୁଅ ବୋଲି ତାକୁ ସବୁବେଳେ ଅଗ୍ରାଧିକାର ଦିଆହେଉଥିଲା। ସେଇ ମା ଇଏ ତିନି ଝିଅଙ୍କ ଠାରୁ ଲୁଚେଇକିରି ମୋ ଏକଇର ବଳା ବିଶିକେଶନକୁ ଖାଇବାକୁ ଦେଉଥିଲେ। ଆଜ୍ଞା, ସେଇଠି ପର ଝିଅ ଆସିଗଲା ପରେ ସବୁବେଳେ ପର ଝିଅର ଭୁଲ ନଥାଏ, କିନ୍ତୁ ଏଇଠି ଦେଖନ୍ତୁ ଟିକେ କଥା କେମିତି ବଦଳିଲା। ସେଇ ପୁଅ ମଧ୍ୟ ବଦଳି ଚାଲିଲା। ସେଇ ପୁଅ ସବୁବେଳେ ମାଆର ଭୁଲ ଧରିଲା, ସେଇ ପୁଅ ସବୁବେଳେ ଭଉଣୀର ଭୁଲ ଧରିଲା। ଏ ଭିତରେ ଯଦି ମା କେତେବେଳେ ବି ପଦେ କହିଦେଲେ, ଯଦି କେତେବେଳେ ଆଉ ଗୋଟେ ଭଉଣୀ ଥିଲା ଯାହାକୁ 25 ବର୍ଷ ହେଇଯାଇଥିଲା ସାନ ଝିଅକୁ, ଯଦି କେଉଁଥିରେ ପଦେ କହିଦେଲେ ଆଜ୍ଞା ଦର୍ଶକ ବନ୍ଧୁ, ଶାଶୁ ଆଉ ନଣନ୍ଦକୁ ବିବାହ କରିସାରିଲା ପରେ ବୋହୂ ଯଦି ଭାବିବ ଏ ଦୁଇ ଜଣ ପର, ଆଜ୍ଞା ସେଇ ଘରେ ସିଏ ଆଗରୁ ଥିଲେ, ଯଦି ସେ ଘରେ ଆଗରୁ ଥିଲେ ମୁଁ ଆସିଲା ପରେ ମୁଁ ମାଲିକାଣୀ, କିନ୍ତୁ ସିଏ କ'ଣ ଚାକରାଣୀ? ତାଙ୍କର ବି ସେ ଘରେ ଦାୟିତ୍ୱ ରହିଛି। କିନ୍ତୁ ସବୁବେଳେ ଲଢ଼େଇ ଝଗଡ଼ା ଲାଗିଲା, ବାପ ପୁଅ ତ କେତେବେଳେ ଘରେ ରହିଲେନି, ଏମିତି ଲାଗିଲା। 97 ମସିହାରେ ଗୋଟିଏ ଏଫଆଇଆର୍ ଦେଇଦେଲେ ନେଇକରି ବୋହୂ କାହା ନାଁରେ ନା ଶାଶୁ ନାଁରେ ନଣନ୍ଦଙ୍କ ନାଁରେ ଏଫଆଇଆର୍ ଦେଇଦେଲେ ଯେ ଯୌତୁକ ପାଇଁ ଏମାନେ ମୋତେ ଟର୍ଚର କରୁଛନ୍ତି। ଯେତେବେଳେ ପୋଲିସ ଆସିଲା ସେଇ ସମୟରେ ଆଜ୍ଞା ଭାଇ ନିଜେ ନେଇକରି ଘର ଦେଖେଇଲେ, କହିଲେ ଏଇ ଦୁଇ ଜଣ ଏଇଠି ଅଛନ୍ତି, ୟାକୁ ବାନ୍ଧିକିରି ନିଅନ୍ତୁ। ଶାଶୁ ଆଉ ନଣନ୍ଦ ବନ୍ଧା ହେଇକରି ଗଲେ। ଯେତେବେଳେ ଆଜ୍ଞା ଶାଶୁ ନଣନ୍ଦ ଯାଇକରି ବନ୍ଧା ହେଇକରି ଥରେ ଆସିଲେ, ତାଙ୍କ ଉପର ଭଉଣୀ ଯେଉଁ ମଝିଆଟା ବିବାହ କରିସାରିଥିଲେ, ସେଇ ମଝିଆ ଭଉଣୀ ଆସିଛନ୍ତି, ବେଲରେ ଆଣିଛନ୍ତି। ସେ ମଝିଆ ଭଉଣୀଙ୍କ ବର ନାଁରେ ସେ ବୋହୂଟି ରେପ୍ କେସ୍ର ପୁଣି ଗୋଟେ କେସ୍ ପକେଇଲେ, କାହିଁକି ତାଙ୍କୁ ଆଣିଲେ ମୁକୁଳେଇକିରି। ମାନେ ଏମିତି ଘର ଭିତରେ ବହୁତ ଦୁଃଖ ଦୁର୍ଦ୍ଦଶା ଆସିଲା। ଏବେ ମା କ'ଣ କଲେ, ବାପାଙ୍କ ପାଖକୁ ଟିକେ ଟିକେ ଗଲେ, ସ୍ୱାମୀ ତ କହିଲେ ଟିକେ ଶୁଣ, ଦୁଇଟାଙ୍କୁ ତ ବାହାଘର କରିଦେଇଛ, ମୋତେ ଲାଗୁଛି ବୋହୂ ଆଇଲା ପରେ ଏ ଝିଅଟି ଆଉ ଶାନ୍ତିରେ ରହିବନି, ଏ ଝିଅଟିକି ଟିକେ ବାହାଘର କରିଦେବା। କିନ୍ତୁ ଏମିତି ବୋହୂ ଆସିଗଲା ପରେ 4 ବର୍ଷ ହେଇଛି, କିନ୍ତୁ ଶ୍ୱଶୁର ବି ଶ୍ୱଶୁର ପୁଅ ବୋହୂ ଇଏ ଅଲଗା ହେଇଗଲେ। ଆଉ ଇଏ ଦୁଇ ଜଣଙ୍କୁ ଦୂର ଦୂର ମାର ମାର କଲେ, କଲେ ନା 25 ବର୍ଷ ହେଇଗଲା ପରେ ତା ନିଜ କଥା ସେ ନିଜେ ବୁଝୁନି, ସେ ନିଜେ ବାହା ହେଉନି, ଆମେ କାହିଁ ବାହାଘର କରିବୁ, କାହିଁ ପଇସା ଖର୍ଚ୍ଚ କରିବୁ, ଚାଲିଲା। ତାପରେ ଆଉ ଦର୍ଶକ ବନ୍ଧୁ, ଯଦି ବଡ଼ ଅଛି ଝିଅଟି, ବୋହୂର କୌଣସି ଜିନିଷ ବି ତାକୁ ପିନ୍ଧିବାକୁ ଦେଲେନି, ଆଉ କଥାଟା ଅସହ୍ୟ ହେଇପଡ଼ିଲା। ୟାଙ୍କ ପାଖରେ ଚଳିବେନି ବୋଲି ପୁଅ ବୋହୂ ବାପା ଇଏ କ'ଣ କଲେ, ଏମି ସ୍କୁଲର ହେଡ଼ମାଷ୍ଟର, ଚିନ୍ତା କରନ୍ତୁ ଚିନ୍ତନ କେମିତି ଆସିଗଲା। ସିଏ କ'ଣ କଲେ, ଯେଉଁ ଘରଟା ଥିଲା ସେ ଘର ସବୁ ଭାଙ୍ଗି ଭୁଙ୍ଗି ଗଲା। ଇଏ ଅଲଗା ଜାଗାରେ ଯାଇକରି ସେଇ ସ୍ୱାମୀ ଯିଏ ଏମି ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ଭଲ ଘର କରି ପୁଅକୁ ବୋହୂକୁ ରଖିକି ନିଜେ ରହିଲେ। କିନ୍ତୁ ଏଇ ଯେଉଁ ଭଙ୍ଗା ଘରେ ଏଇ ବୁଢ଼ୀ ମାଆକୁ ଧରି ଏଇ ଯେଉଁ 25 ବର୍ଷର ଅଭିଆଡ଼ି ଝିଅ ରହିଲା, କ'ଣ କରିବେ? କ'ଣ ଭିକ ମାଗିବେ? କାହାକୁ ମାଗିବେ? ଆରେ ସ୍ୱାମୀ ତ ଚାକିରି କରିଛନ୍ତି, ଯଦି ଆମକୁ ପଇସା ନଦେବେ ଆମେ ଚଳିବୁ କେମିତି? ଦେଖନ୍ତୁ, 40 ବର୍ଷର ସମ୍ପର୍କ ଭିତରେ ଏତେ ସୁନ୍ଦର ସମ୍ପର୍କ ଥିଲା। ଯେଉଁ ସ୍ୱାମୀ ସ୍ତ୍ରୀକି ସବୁବେଳେ ପଚାରୁଥିଲେ, ଯେଉଁ ସ୍ୱାମୀ ଝିଅମାନଙ୍କୁ ଏତେ ଭଲ ପାଉଥିଲେ, ଆଜି ସେଇ ସ୍ୱାମୀ ପୁଅ ବୋହୂଙ୍କ କଥାରେ ରହିଗଲେ। ଆଜି ସ୍ତ୍ରୀ କି ଆଉ ଗୋଟିଏ ଝିଅକୁ ପର କରିଦେଲେ, କହିଲେ ମୁଁ ପଇସା ଖର୍ଚ୍ଚ କରି ବାହାଘର କରି ବଇଛୁ, ଯାଉନୁ ପଳେଇ। କିନ୍ତୁ ଦର୍ଶକ ବନ୍ଧୁ, ସେ ସାନ ଝିଅଟିକି ମୁଁ ମଧ୍ୟ ଦେଖିଛି, ଏତେ ସୁନ୍ଦର, ଏତେ ଗୁଣର, ଏତେ ବୁଦ୍ଧିମତୀ, କିନ୍ତୁ ଏମାନେ ତାଙ୍କୁ ବିବାହ କଲେ ନାହିଁ। ଅନେକ ଗାଁ ଲୋକ ଆସି କହନ୍ତି, ଆରେ ତୁ ନିଜେ ଗୋଟେ କେଉଁଠି ଇଚ୍ଛା କରିକି ବାହା ହେଇ ପଡ଼େ, କେତେ ଦିନ ଏକା ରହିବୁ? କହିଲେ ଯଦି ବାପା ଭାଇ ବାହାଘର କଲେନି, ମୁଁ ନିଜେ କାହିଁ ବାହା ହେବି? ବାହା ହେବିନି। ଯେଉଁ ଭଉଣୀ ଟିକେ ବିବାହର କରିଥିଲେ, ମଝିଆ ଭଉଣୀ, ତାଙ୍କ ପାଖକୁ ଏମାନେ ପଳେଇଗଲେ। କିଏ? ମା ଝିଅ। ସେ ମଝିଆ ଭଉଣୀ ପାଖରେ ଯେତେବେଳେ ରହିଲେ, ସେଇ ସମୟରେ ଆଜ୍ଞା ସେଇ ମା ଝିଅଙ୍କ ସହିତ ମୋର ମଧ୍ୟ ଭେଟ ହେଇଛି। ସେଇ ମାଉସୀ ମୋ ବଡ଼ ପୁଅର ବ୍ରତଘର ସମୟରେ ସେ ଆମ ସାଙ୍ଗରେ ହରିଦ୍ୱାର ମଧ୍ୟ ଯାଇଥିଲେ। ତାଙ୍କ ଜୀବନର କାହାଣୀ ସେତିକିବେଳେ ସେ ଗପିଥିଲେ, ଆଉ ଆଜି ଟିକେ ବେଶୀ ମୋତେ କହିଲେ। ସେ ଜୀବନରେ କହିଲେ, ଯେଉଁ ସ୍ୱାମୀର ହାତ ଧରିକି ଆସିଥିଲି 40 ବର୍ଷ କାଳ, ତା ଜୀବନର ସୁଖ ଦୁଃଖର ସାଥୀ ହେଇଛି, ତାର 3ଟା ପିଲାଙ୍କୁ ଜନ୍ମ କରି ମୁଁ ପ୍ରତି ମୁହୂର୍ତ୍ତରେ ତାକୁ ସୁଖ ଦେଇଥିଲି। ଆଜି ମୋର ଯେତେବେଳେ ସମୟ ଚାଲି ଆସୁଛି, ମୋ ପାଖରେ ଯେତେବେଳେ ଅଭିଆଡ଼ି ଝିଅଟି ଅଛି, ଯେଉଁ ସ୍ୱାମୀ ମୋତେ ଗୋଇଠା ମାରିକିରି ଚାଲିଗଲେ, କହୁଛନ୍ତି ତୋ ଖବର ତୁ ବୁଝୁ, ଝିଅକୁ ମୁଁ ବାହାଘର କରିବିନି, ନିଜେ ନିଜେ ଖୋଜ। ଏଇ ଯେଉଁ ମଝିଆ ଝିଅଟି ଥିଲେ ଭାରି ଭଲ, ଅନ୍ୟର ଦୁଃଖକୁ ସେ ସହିପାରନ୍ତିନି। ସିଏ କ'ଣ କଲେ ନା, ଏଇ ମଝିଆଣୀ ଭଉଣୀକି ଗୋଟେ ଶିଶୁ ମନ୍ଦିରରେ ତାଙ୍କୁ ଚାକିରିଟିଏ ଦେଲେ। କହିଲେ ଏଇ ଶିଶୁ ମନ୍ଦିରରେ ରହିଲେ। ସେ ଶିଶୁ ମନ୍ଦିରରେ ରହିସାରିଲା ପରେ ଦର୍ଶକ ବନ୍ଧୁ, ଯେତିକି ପଇସା ମିଳେ ଖଣ୍ଡିଏ ଘର ବନେଇଲେ। ସେ ଘରେ ମା ଝିଅ ଚଳିଲେ। ସମୟ କେତେବେଳେ କାହା ପାଇଁ କ'ଣ ଆସେ, ମା କହୁଛନ୍ତି, ଏ କର୍ମ ଆଦରି ଦୁଃଖ ସହି କାହାକୁ ନ ପାରିଲି କହି,
କାହାକୁ ନ ପାରିଲି କହି, କାହାକୁ ନ ପାରିଲି କହି।
ଏ ଯାହା ହାତ ଧରି ଆସିଲି, ଯାହାକୁ ବିଶ୍ୱାସ ମୁଁ କଲି,
ଯାହାକୁ ବିଶ୍ୱାସ ମୁଁ କଲି, ଯାହାକୁ ବିଶ୍ୱାସ ମୁଁ କଲି।
ଏ ହାତ ଛାଡ଼ି ଦୁଃଖ ଖାଇରେ, ଗଭୀର ପୀଡ଼ା ତା ଉପରେ,
ଗଭୀର ପୀଡ଼ା ତା ଉପରେ, ଗଭୀର ପୀଡ଼ା ତା ଉପରେ।
ମା କହୁଛନ୍ତି, ଯେତେବେଳେ ମୋତେ ଯାହା ହାତ ଧରିକି ଆସିଥିଲି, ସିଏ ଯେତେବେଳେ ଏମିତି ସ୍ୱାମୀ ମୋତେ ଅବିଶ୍ୱାସ କରି ଦୁଃଖର ଗଭୀର ଖାଇ ଭିତରକୁ ମୋତେ ଠେଲିକିରି ତା ଭିତରେ ବିଧା ଗୋଇଠା ମାରିଲା ଭଳିଆ, ଯେମିତି ଖାଇରେ ପଡ଼ିଗଲେ ତା ଉପରେ ଢାଳି ପକାନ୍ତି ଦୁଃଖ, ସେଇଭଳିଆ ଦୁଃଖ ମୋ ଜୀବନରେ ଆସିଗଲା ଝିଅ, କେମିତି ମୁଁ ସହିଥାନ୍ତି? ଦର୍ଶକ ବନ୍ଧୁ, ଯେଉଁ ସ୍ୱାମୀ ଚିନ୍ତା କରନ୍ତୁ, ସାଙ୍ଗେ ସାଙ୍ଗେ ବଦଳିଗଲେ, ଝିଅକୁ ବାହା କଲେନି, ଆଉ ମା ଝିଅଙ୍କୁ ଖାଇବାକୁ ବି ଦେଲେନି। ଝିଅ ଯଦି ଆଣିକି ତାର ଯେଉଁ ଅଳ୍ପ ପଇସା ସେଇଥିରେ ଘର କରିକିରି ଚଳିଲେ, ତଥାପି ବାପ ଯିଏ ସ୍ୱାମୀ ସହିପାରିଲେ ନାହିଁ। ବାରମ୍ବାର ଆଜ୍ଞା ଦୁଃଖର ପାହାଡ଼ ତାଙ୍କ ଜୀବନରେ ପଡ଼ିଲା। ବହୁତ ଦୁଃଖ ଯନ୍ତ୍ରଣା ଦେଲେ ସେମାନେ। କ'ଣ କରିବେ? ଇଏ ଝିଅଟି ଧୀରେ ଧୀରେ ସମୟ ଚାଲିବା ସହିତ, ଦର୍ଶକ ବନ୍ଧୁ, ସମୟ ଯେତେବେଳେ ବାମ ପଡ଼ିଯାଏ, ଅଭିଆଡ଼ି ଝିଅ ଯେତେବେଳେ ଘରେ ଥାଏ, ଆଉ ମାଆକୁ ନା ରାତିରେ ନିଦ ହେବ, ନା ସ୍ୱାମୀର ସେଇ କଥାକୁ ମନେ ପକେଇକି ସହିପାରୁନାହାନ୍ତି। ଭାବୁଛନ୍ତି ନା ଝିଅକୁ ମୁଁ ବିବାହ କରିପାରିବି, ସେ ସମ୍ବଳ ଅଛି। ତିନି ତିନିଟା ଚାରି ଚାରିଟା ସନ୍ତାନ ଜନ୍ମ କରିସାରିଲା ପରେ ରକ୍ତ ମାଂସ ତ ମୋ ଦେହରୁ ସରିଯାଇଛି, ନା ମୋ ପାଖରେ ବଳ ଅଛି। ଧୀରେ ଧୀରେ ମୁଣ୍ଡ ଖରାପ ହେବାକୁ ଲାଗିଲା ମାଉସୀଙ୍କର। ରାତିରେ ନ ଶୋଇ ଅନେକ ସମୟରେ ଚିନ୍ତା କରି କରି ଡିପ୍ରେସନର ରୋଗ ଆସିଗଲା। ଏତେ ଦୁଃଖରେ ରହିଲେ କ'ଣ କରିବେ ଚିନ୍ତା କରି ସେଇ ସାନ ଝିଅ କହିଲା, ମା ସମୟ ଆସି ପହଞ୍ଚିଲାଣି, 25 ବର୍ଷରୁ ସଂଘର୍ଷ କରି କରି 45 ବର୍ଷ ହେଇଯାଇଛି। 45 ବର୍ଷ ପର୍ଯ୍ୟନ୍ତ ବାପା ଭାଇଙ୍କ ଠାରୁ ଅନେକ ନିର୍ଯାତନା ସହିଛି, କେତେ କଥା ଯେ ଗାଳିମନ୍ଦ ସବୁ ସହିକିରି ବି ତାଙ୍କ ଚରିତ୍ରରେ କେତେବେଳେ ସେ କଳଙ୍କ ଲଗେଇବାକୁ ଦେଇନାହାନ୍ତି। ଯେତେବେଳେ 45 ବର୍ଷ ହେଇଛି, ତା ପୂର୍ବ ଦିନ ମାଆକୁ କହିଲେ, ମା ଲୋ, ତୋ ଦେହ ଖରାପ ହେଇଯାଉଛି, ତୋ ମୁଣ୍ଡ କ'ଣ ହେଉଛି, ତୁ କାହିଁ ଏତେ ଭାବୁଛୁ, ମଝିଆଣୀ ଭଉଣୀ ଘରକୁ ଯା, ସେଇଠି ତୁ ତୋ ଦେହ ଦେଖେଇବୁ, ଆଉ ମୁଁ କାଲି ଛୁଟି ଅଛି ଯାଇ ପହଞ୍ଚି। ଯାଇଛନ୍ତି ଯେତେବେଳେ ମଝିଆଣୀ ଭଉଣୀ ପାଖରେ ପହଞ୍ଚିଲେ, ସିଏ ମଧ୍ୟ ମାଆକୁ ଭଲ ପାଆନ୍ତି, ସିଏ ମଧ୍ୟ ଗୋଟେ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ, ଦରଦି ଥିଲା।
ମାଆକୁ ନେଇକି ଦେଖେଇକି ଆଣି ମେଡ଼ିସିନ ରଖିଛନ୍ତି। ତା ପରଦିନ ସକାଳୁ ଏଇ ଯେଉଁ 45 ବର୍ଷର ଝିଅ ଛାଡ଼ି ଆସିଥିଲେ, ଗାଧେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସମସ୍ତଙ୍କୁ ନେଇକି ଆସେ,
ସାଙ୍ଗେ ନେଇକି ଆସିବ ଦୁଃଖ।
ଗାଧେଇ ଯାଇଛି, ସାପ ଆଇଲା ମାରିଲା ସେଇ ଝିଅକୁ।
ଆଜ୍ଞା
ଆଜ୍ଞା, କିଏ ପାଖରେ ଅଛି ହସ୍ପିଟାଲ ନେବେ? ସାପ ମାରିଦେଲା, ମା ପଳେଇ ଯାଇଛି ଏପଟେ, ବାପ ଭାଇ ଶତ୍ରୁ ହେଇଯାଇଛନ୍ତି। ଆଉ ଗାଁ ଲୋକଙ୍କ ପାଖରେ ଖବର ପହଞ୍ଚିଲା ବେଳକୁ ସମୟ ସରିଯାଇଛି, ମରିଗଲେ ସେଇଠି। ଯେତେବେଳେ 45 ବର୍ଷର ଝିଅ ମରିଗଲା, ଏ ଯେଉଁ ମା ଥିଲେ ଆସିକିରି ମଝିଆଣୀ ଘରେ, ଯେତେବେଳେ ମା ଆଗରୁ ସନ୍ତାନ ଚାଲିଯିବ, ମାର ଦୁଃଖ ଆଜ୍ଞା ସତେ କି ତା ଛାତିର କଲିଜା ଗୁଡ଼ାକୁ କିଏ କରି କରି ନେଇଯାଉଛି। ଗୋଟିଏ ଝିଅ ପାଖକୁ ପୁଅ ଜନ୍ମ କରିଥିଲି, ଦିନେ ଶାନ୍ତିରେ ରଖି ଖାଇବାକୁ ଦେଲାନି। ଯେଉଁ ସ୍ୱାମୀର ହାତ ଧରିକି ଆସିଥିଲି, ମୋତେ ଦୁଃଖର ଖାଇ ଭିତରକୁ ଠେଲିଦେଲା। ଯେଉଁ ଝିଅ 15 ବର୍ଷ କାଳ ସେଇ ଶିଶୁ ମନ୍ଦିରରେ ଚାକିରି କରିକିରି ମୋତେ ପୋଷିଥିଲା, ଆଜି ସାପ କାମୁଡ଼ି ଦେଲା। ସିଏ କ'ଣ କରୁଛନ୍ତି ନା, ମା ଆଗରୁ ସନ୍ତାନ ମୃତ୍ୟୁକୁ ସହି ନପାରେ କାଳର ପୀଡ଼ାକୁ,
ସହି ନ ପାରେ କାଳର ପୀଡ଼ାକୁ, ସହି ନ ପାରେ କାଳର ପୀଡ଼ାକୁ।
ହାପୁତ୍ରୀ ହାପୁତ୍ରୀ କହି କାନ୍ଦିଲେ, ସେ ପାଗଳ ପରାୟ ହୋଇଲେ,
ସେ ପାଗଳ ପରାଏ ହୋଇଲେ, ସେ ପାଗଳ ପରାଏ ହୋଇଲେ।
ଏହି ସଂସାର ଲାଗିଲା ନୀରସ, କ୍ଷଣେ ଚାହିଁଲେ ହୋଇଲେ ହତାଶ।
କ୍ଷଣେ ଚାହିଁଲେ ହୋଇଲେ ହତାଶ, କ୍ଷଣେ ଚାହିଁଲେ ହୋଇଲେ ହତାଶ।
ମାନେ ଏତେ ଦୁଃଖ ପଡ଼ିଗଲା, ମା ଆଗରେ ଯଦି ତା ଛୁଆ ଯେତେ ବଡ଼ ହଉ ଯଦି ଚାଲିଯାଏ, ମା ଧୈର୍ଯ୍ୟ ଫାଟି ପଡ଼େ। ମୋ ଝିଅ ମୋ ଝିଅ କାନ୍ଦୁଥାଏ ବାଉନୁଥାଏ, ଆରେ କ'ଣ ହେଲା ବାପଟା ଏମିତି ସ୍ୱାମୀ ସିଏ ମୋ ଝିଅକୁ ମାରିଦେଲା। ଶେଷରେ ସାପ କାମୁଡ଼ିଛି, ହସ୍ପିଟାଲ ନେଇ ଆଇଲେ। ହସ୍ପିଟାଲରେ ଦେଖନ୍ତୁ ଆଜ୍ଞା କେମିତିଆ ସ୍ୱାମୀ, ସେଇଠି ଆସି ଖବର ଜାଣିଛନ୍ତି ଯଦି ସାପ କାମୁଡ଼ାରେ ମରିଯିବ ସରକାର ପଇସା ମିଳିବ, ସରକାରୀ ପଇସା ମିଳିବ ବୋଲି ଆଜ୍ଞା ଲାଶ ପାଖରେ ବାପା ଆସି କହୁଛି ଏ ଲାଶଟା ଆମେ ନେବୁ, ମୋ ଝିଅ। ଆଜ୍ଞା 25ରୁ 45 ବର୍ଷ ଖାଇବାକୁ ମୁଠା ଦେଇନଥିଲେ। ମା କହିଲେ ଇଏ ମୋ ଝିଅ, ତୁମର ଆଉ ଝିଅ ନାହିଁ କହିଛ ପରା, ନିୟମରେ ଲେଖା ହେଇଛି, କାଳେ ଆଇନରେ ଲେଖା ହେଇଛି, ମୋତେ ଆଇନ ଦେଇଥିଲ। 25 ବର୍ଷ ପରେ ଝିଅକୁ ବାହା କରିବା ଦାୟିତ୍ୱ ନାହିଁ କି ପୋଷିବାର ଦାୟିତ୍ୱ ନାହିଁ, ପୁଣି କାହିଁକି ନେଇଯିବ? ପଇସା ଲୋଭରେ ମୁଁ ନେବି। କହିଲେ ନା ମୁଁ ଦେବିନି, ମୁଁ ହିଁ ନେଇକିରି ପଡ଼ିବି। କିନ୍ତୁ ମାଆର ପାଗଳି ହେଇଯାଇଥିଲେ। ଇଏ ବଡ଼ ଭଉଣୀ ଯେଉଁ ମଝିଆଣୀ ଭଉଣୀ, ସିଏ ଆଣିକି ଆସିଲେ ତାଙ୍କ ପୁଅ ତାଙ୍କର ଏଇ ମକର ସଂକ୍ରାନ୍ତି ପାଖାପାଖିରେ ନେଇକିରି ଗୟାରେ ତାଙ୍କ ପିଣ୍ଡ ପକେଇକିରି ଆସିଲେ। କିନ୍ତୁ ମରିଗଲା ପରେ ଯେତେବେଳେ ସରକାର ପଇସା ଦେବେ, ବାପା ଯାଇ ସେଠି କେସ୍ କଲେ ପଇସାର ହକ ମୋର, ମା ଯାଇଛନ୍ତି ପଇସାର ହକ ମୋର, କିଏ ଆଜ୍ଞା ନବ? ଇଏ 25 ବର୍ଷରୁ 45 ବର୍ଷ ଯିଏ ଆଜ୍ଞା ଲଢ଼ି ଲଢ଼ି ମରିଗଲା, ତା ଲାଶ ଉପରେ ଆସିଥିବା ପଇସାକୁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠିଆ ହେଇଛନ୍ତି, କିଏ ନେବ? ଏବେ କେସ୍ ଚଲେଇଲେ ଏ ପଇସା ମୁଁ ନେବି। କିନ୍ତୁ କଲେକ୍ଟର ଥିଲେ ଭଲ, ତହସିଲଦାର ଥିଲେ ଭଲ, ଏଇ ଯେଉଁ ମଝିଆଣୀ ଭଉଣୀ ଆଉ ଭିଣେଇ ଏ ଦୁଇ ଜଣ ଯାକ ଲାଗିଲେ। ମୋ ମା ଶେଷ ସମୟରେ ତା ଝିଅକୁ ସିଏ ରଖିଥିଲା, ଇଏ ପଇସାଟା ନେବନି, ଏତେ ଲୋଭୀ। ଯେତେବେଳେ କହିଲେ ମୁଁ ତୁମ ସ୍ତ୍ରୀ, କହିଲେ ଯଦି ସ୍ତ୍ରୀ, କହିଲେ ମୋତେ 15 ବର୍ଷ ଲାଗି କେଉଁଦିନ ପେନସନ୍ ଦେଇଛ ନା? ପେନସନ୍ ନେବୁ ଯଦି ମୋ ସ୍ତ୍ରୀ ବୋଲି ପ୍ରମାଣ କରେ।
ପ୍ରମାଣ କରି କୋର୍ଟର ସାହାରା ନିଏ, ତାହେଲେ ପେନସନ୍ ନେବୁ, ମୁଁ ଦେବିନି। ପେନସନ୍ ବି ଦିଅନ୍ତିନି। ଇଏ ସେଇ କଷ୍ଟେ ମଷ୍ଟେ ଚଳନ୍ତି। କିନ୍ତୁ ତହସିଲଦାର, କଲେକ୍ଟର, ଗାଁ ଲୋକମାନେ କହିଲେ, ନାଇଁ ଆଜ୍ଞା, ମୃତ୍ୟୁ ସମୟରେ ମା ଝିଅ ରହୁଥିଲେ, ଇଏ ପଇସାର ହକ ହେଉଛି ତା ମାଆର। ବାକି ପଇସା ଯେତିକି ମିଳିଲା ମାଆକୁ ଦେଇଦେଲେ। କିନ୍ତୁ ରହିବ କେଉଁଠି? ମା ତ ପୁରା ବାଇଆଣି, ଆଉ ମୁଣ୍ଡ କିଛି କାମ କରୁନି। ନେଇକିରି ପଳେଇ ଆସିଲେ। ସେଇ ମଝିଆଣି ଝିଅ ତାଙ୍କ ପାଖରେ ରଖିଲେ। ଯଦି ପାଖରେ ରଖିଛନ୍ତି, ଏଇ 2022 ମସିହା ଫେବୃଆରୀ ମାସରେ ସେଇ ଏମ୍ଇ ସ୍କୁଲର ହେଡ଼ମାଷ୍ଟରଙ୍କର ମୃତ୍ୟୁ ହେଇଗଲା। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ, ସ୍ୱାମୀର ମୃତ୍ୟୁ ପରେ ଯେଉଁ ସ୍ତ୍ରୀ ସାଙ୍ଗେ ସାଙ୍ଗେ ବିଧବା ହେବା କଥା, ଏଇ ସାମାନ୍ୟ କଥା ମଧ୍ୟ ସେ ପୁଅ ବୋହୂ ଖବର ପହଞ୍ଚେଇଲେନି ମା ପାଖକୁ, ମା ବିଧବା ହେବ ବୋଲି। 10 ଦିନ ହେଇଗଲା, ଖୋଜିଲେ ବି ନାହିଁ। କେତେ ମାସେ ମଧ୍ୟ ସେଇ ହେଡ଼ମାଷ୍ଟର ସାରେ ଯିଏ ଘରେ ପଡ଼ିଛନ୍ତି, କିନ୍ତୁ ସ୍ତ୍ରୀକି ବି ଆଉ ଖୋଜିଲେନି। ଶେଷ ସମୟରେ ଚାଲିଗଲେ ଏ ଜଗତରୁ। ହେଲେ ବି ପୁଅ ବୋହୂ ଦିନେ ଖବର କରି ଡାକିଲେନି। 10 ଦିନ ଦିନ ମଝିଆଣି ଝିଅ ପାଖରେ ଖବର ପହଞ୍ଚିଲା ଯେ ତୁମ ବାପା ମରିବା ଆଜିକି 10 ଦିନ ହେଇଗଲାଣି। ସେ ଝିଅ କହୁଛନ୍ତି, ମୋ ମା ହାତରୁ କ'ଣ ମୁଁ ଚୁଡ଼ି ଉତାରି ପାରିବି? ମାଆକୁ କ'ଣ ତା ଝିଅ ବିଧବା କରିପାରିବ? କେମିତିଆ ସ୍ୱାମୀ ସିଏ, ଯିଏ ସ୍ତ୍ରୀ କି ଯେତେବେଳେ ଯବାନୀ ଥିଲା ସ୍ତ୍ରୀର, ତାଠୁ ସବୁ ସୁଖ ନେଇ ସାରିଲା ପରେ, ଯେମିତି ଗାଈ ରଖିଥିବା ଲୋକଟି ଗାଈ କ୍ଷୀର ଦେଉଥିବା ସମୟରେ ତା କ୍ଷୀର ପିଏ, ବୁଢ଼ା ହେଇଗଲେ କଂସେଇକି ଦାନ କରିଦିଏ। ଇଏ ସ୍ୱାମୀ ଯେତେବେଳେ ଦେଖିଲେ ଆଉ ଇଏ ସ୍ତ୍ରୀର ଆବଶ୍ୟକତା ନାହିଁ, ତ ତାକୁ ହତାଦର କରିଦେଲେ। ଶେଷରେ 10 ଦିନ ଦିନ ଜଣେ ବାରିକ ବା ଜଣେ ନାପିତଙ୍କୁ ଡାକିଲେ ଝିଅ, କହିଲେ, ମୋ ମା ହାତର ଶଙ୍ଖା, ତା ମତାର ସିନ୍ଦୁର ପୋଛି ମୋ ମାଆକୁ ବିଧବା ସଜେଇ ଦିଅ। ଦର୍ଶକ ବନ୍ଧୁ, ତାପରେ ଝିଅ ସେତିକ କରିଛନ୍ତି। ମାଉସୀ ଆଜି ବି ବଞ୍ଚିଛନ୍ତି, କିନ୍ତୁ ଏବେ ଆଉ ଚିହ୍ନି ପାରୁନାହାନ୍ତି କାହାକୁ। ତାଙ୍କ ଦୁଃଖର କଥା ଆଗରୁ ବଖାଣିଥିଲେ, ଆଉ ବାକି ଯେତିକି ଥିଲା, ଅନେକ ଦିନ ପରେ ମୋର ସିଏ ବନ୍ଧୁ ଜଣକ ଦେଖା ହେଇକି ଯେତେବେଳେ କହିଲେ, ମୁଁ ଭାରି ଭାଙ୍ଗି ପଡ଼ିଲି। ଆଜି ଆପଣଙ୍କୁ ସେଇଥିପାଇଁ କହୁଛନ୍ତି, ସ୍ୱାମୀ ହେଇଛନ୍ତି ଆଜ୍ଞା, ସ୍ତ୍ରୀ ଯବାନୀ ଥିଲାବେଳେ ଯଦି ତାକୁ ଭଲ ପାଇଛନ୍ତି ଆଜ୍ଞା, ବାର୍ଦ୍ଧକ୍ୟରେ ବି ଭଲ ପାଆନ୍ତୁ, ତାହେଲେ ଜାଣି ଆପଣ ସ୍ୱାମୀର କଥା ବୁଝେଇଛନ୍ତି। ଯେତେ ପାଠ ପଢ଼ିଲେ କି ଅନ୍ୟକୁ ଉପଦେଶ ଦେଲେ, ଯଦି ନିଜ ଜୀବନରେ ଆଜ୍ଞା ଲଗେଇ ନାହାନ୍ତି, ଆମେ କି ମଣିଷ? ଇଏ ସତ୍ୟ ଘଟଣାଟି ଆଜ୍ଞା। ଦର୍ଶକ ବନ୍ଧୁ, ବାପା ମାଆକୁ ଯେତେ ଜଣ ହଇରାଣ କରିଛନ୍ତି, ଜୀବନରେ ସୁଖ ପାଇନାହାନ୍ତି। ବାପା ଆଉ ମା ଦୁଇ ଜଣକୁ, ଜଣଙ୍କୁ ବି ହଇରାଣ କଲେ ଭୋଗିବାକୁ ପଡ଼ିବ। ସବୁବେଳେ ଭଲ ପାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।